ଅପା, ପ୍ରଣାମ।
ଭଲ।
ଆଉ ଘରେ କ'ଣ କେମିତି ଚାଲିଛି ଏଇନା?
ଚାଲିଛି ଭଲ, ଆଉ କ'ଣ।
ମୁଁ ନନାଙ୍କୁ ଖୋଜି ଖୋଜିକି ଆସିକି ପହଞ୍ଚିଲି ନନାଙ୍କ ଘର।
ପହଞ୍ଚିଲୁ
ନନା ତ ନାହାନ୍ତି, ମୁଁ ଜାଣିଛି, ଖବର ପାଇଛି। ଖୋଜି ଖୋଜି ଆସି ନନାଙ୍କ ଘର ପହଞ୍ଚିଲି।
ଯାହା
ଆଉ ଯାତ୍ରା କେତେ ବର୍ଷ ହେଲା ଛାଡ଼ିଲଣି ତମେ?
25 ବର୍ଷ ମାତ୍ର ହେଇଯିବ ଏବେ।
25 ବର୍ଷ ଖଣ୍ଡେ ହେଇଗଲାଣି ଯାତ୍ରା ଛାଡ଼ିବା। ତମେ ତ ମଦର ପାର୍ଟ କରିନ ଜମା, ନା କୋଉ ପାର୍ଟରେ କରିଥିଲ?
ହଁ ଭାଇ, ତୁଳସୀରେ କରିଛି।
ତୁଳସୀରେ କରିଥିଲ। ଶେଷ ପାର୍ଟି କେଉଁଟା ଥିଲା ତମର?
ଧଉଳି।
ଧଉଳି। ଧଉଳିରୁ ଛାଡ଼ିଲ ନା? ସେତେବେଳକୁ ନନା ଯାତ୍ରା ଛାଡ଼ି ଦେଇଥିଲେ?
ହଁ, ନନା ସେତେବେଳକୁ 15 ବର୍ଷ ମାତ୍ର ନନା ଛାଡ଼ିଲେନି ସେତେବେଳକୁ।
ଏକୁଟିଆ ଯାଇଥିଲ ତାହେଲେ ସେତେବେଳେ?
2 ବର୍ଷ ଯାଇଛି, କଳିଙ୍ଗ ବର୍ଷେ ଆଉ ଧଉଳି ବର୍ଷେ।
ଯାତ୍ରା ସହିତ କେତେ ବର୍ଷ ରହିଲ?
14 ବର୍ଷ ପାଖରୁ ହିସାବ କରିତେ ମୋର 62 ହେଇଗଲା, ତଥାପି 30 ବର୍ଷ ଭିତରେ ମୁଁ 30 40, ହଁ।
ନା 30 ବେଶୀ। 40 ଖଣ୍ଡେ ହେଇଯିବ ନା? ଏବେ ଫାଷ୍ଟ କେଉଁ ପାର୍ଟି ଯାଇଥିଲ?
ଫାଷ୍ଟ ଓଡ଼ିଶା।
ଓଡ଼ିଶା ପରା। ତମ ଘରଟା ଆକ୍ଚୁଆଲି ନିଜ ବାପ ଘରଟା କେଉଁଠି?
ମୟୂରଭଞ୍ଜ, ଗାଁ ମର୍ଦା।
ଗାଁ ଅମର୍ଦା। ଗାଁ ଅମର୍ଦା ମୟୂରଭଞ୍ଜରେ ଯାଉଛି?
ହୁଁ।
ଆଚ୍ଛା, ଗାଁ ଅମର୍ଦା, ସେଟା ଗୋଟେ ରେଲୱେ ଷ୍ଟେସନ ଅଛି ସେଠି।
ସେଟା ନୁହେଁ, ସେଟା ଷ୍ଟେସନ ମର୍ଦା।
ଷ୍ଟେସନ ଅମର୍ଦା, ତାପରେ ଗାଁ ଅମର୍ଦା।
ରାଜଘାଟ ପାଖରେ।
ହଁ, ସେଇଟା ବି ତା ପାଖକୁ ଗାଁ ଅମର୍ଦା ଭିଡ଼ିକି। ଆଉ କେମିତି କ'ଣ ଯାତ୍ରାକୁ ଆସିଲ ଟିକେ କହିଲ, ଟିକେ ଶୁଣି ଆମେ ଲୋକମାନେ, ମାନେ ଆମର ଦର୍ଶକମାନେ ଶୁଣିବେ।
ଘରର ପରିସ୍ଥିତି ବହୁତ ଖରାପ ଥିଲା ସେତେବେଳେ। ଗୋଟେ ଯାଇଥିଲା, ଗୋଟେ ଥିଏଟର ପାର୍ଟି ଯାଇଥିଲା ହେଲା। ସେତେବେଳେ ମୁଁ ସ୍କୁଲରେ ଟିକେ ଡ୍ରାମା ଫ୍ରାମା କରୁଥିଲି। ଯିଏ ଟିକେ ପାର୍ଟ କରୁଥିବ ଯାଇ ଚାଲିଯିବ, ମୋତେ ଗୋଟେ ପାର୍ଟ ଦିଅନି, ଖୁସି ଲାଗେ। ଆଉ ଚାଲି ଯାଇକି ଟିକେ ପାର୍ଟ କରୁ କରୁ ସେ ଥିଏଟର ପାର୍ଟି ଗୋଟେ ପଡ଼ିଥିଲା, କବିଚନ୍ଦ୍ର ଥିଏଟର। ଫାଷ୍ଟ ମୋର ସେଇଟା ହେଲା। ଜାଣିଛୁ ନା ତୁ, ନରସିଂହପୁର ବଡ଼ମ୍ବା?
ବଡ଼ମ୍ବା ନରସିଂହପୁର, ହଁ।
ମୁନା ବାବୁ, କାଳିବାବୁ, କାଳିଚରଣ ପଟ୍ଟନାୟକ।
ହଁ, କାଳିଚରଣ ପଟ୍ଟନାୟକ।
ତୁ ଯେହେତୁ ଛୁଆ ସେତେ ନନା ସହିତ ତାଙ୍କର ଚିହ୍ନା ପରିଚୟ।
ହଁ, ମୁଁ ଜାଣିନି, ମାନେ ଶୁଣିଛି,
କାଳିଚରଣ ପଟ୍ଟନାୟକ, ତାଙ୍କର ବହି ଫହି ସବୁ ଅଛି। ଆଉ ସେଇ ମୁନା ବାବୁ ମୋତେ ନେଇ ଆସିଲେ, ମୁଁ କବିଚନ୍ଦ୍ର ଥିଏଟର ଥିଲି। ଆଉ ସିଏ ବି ଅଚାନକ ସେ ପାର୍ଟିଟି ଭାଙ୍ଗି ଚାଲିଗଲା। ତାପରେ ମୁଁ ନଙ୍ଗଳେଶ୍ୱର ରହିଲି ଗୋଟେ, କ'ଣ କରିବି, ସେତେବେଳେ ବ୍ରାହ୍ମଣ ଘର ଝିଅ, ଘରକୁ ଆଉ ଉଠିବା ପାଇଁ ଦେଲେ ନାହିଁ। ଯେମିତି ନଦେଲେ ଆଉ କ'ଣ କରିବି, ଏଇ ତାଙ୍କରି ନଙ୍ଗଳେଶ୍ୱର ରହିଲି। ମୋ ବାପା ବି ମରିଗଲେ, ମୁଁ ବି ଯାଇନାହିଁ ନା, ସେ ପରିସ୍ଥିତି ମୁଁ ଯାଇନାହିଁ।
ଯାଇନ? କର୍ମକୁ ଯାଇନ, ସୁଧି କର୍ମକୁ?
ନା। ନା, ଯାଇଥିଲେ ଗାଁ ଲୋକ ଖାଇବେନି ପିଇବେନି କିଛି କରିବେନି, ମୋ ପାଇଁ ଗୋଟେ କାହିଁକି ମୋ ବାପାଙ୍କର ବି ହେଇଯିବ। ତାପରେ ସେଇଠି ନଙ୍ଗଳେଶ୍ୱର ଓଡ଼ିଶା ପରା ପାର୍ଟି ପଡ଼ିଲା। ମୁଁ ଯାଇଛି ପୋଖରୀକି ଗାଧୋଇବା ପାଇଁ। ମାମୁଁ ତାଙ୍କର କମିଟି ମେମ୍ବର ଥିଲେ, ଶଶିଭୂଷଣ ମହାନ୍ତି। ସେଇଠି କାହ୍ନୁ ବାବୁ ଆଉ ଅରୁଣ ମହାନ୍ତି ଦେଖିଲେ, ଗୋଟେ ଝିଅଟା ତ ବଢ଼ିଆ, ମାଳତୀ ଅପା। ତାପରେ ମାମୁଁ ସେଠି କଥାବାର୍ତ୍ତା କରିକି, ଆଉ ସେ ବି ବହୁତ ମୋତେ ସାହାଯ୍ୟ କରିଛନ୍ତି ସେ ମାମୁଁ।
ମାମୁଁ ଘରଟା ନଙ୍ଗଳେଶ୍ୱର?
ମାମୁଁ ନୁହେଁ, ସେ ମାନେ ଗୋଟେ ଛୋଟିଆ ପାର୍ଟିଟେ କରିଥିଲେ। ମୁଁ ତାଙ୍କରି ଘରେ ଥିଲି। ବହୁତ ମୋତେ ଝିଅ ରକମ କରିକି ରଖିଥିଲେ ସେ। ତାପରେ ମାମୁଁ ଯେତେବେଳେ କଥା ପକେଇଲେ, ଏମିତି ଗୋଟେ ଝିଅ ପାର୍ଟିରେ ରହିଥିଲା, ଆଉ ନିଅନ୍ତୁ, ସେତେବେଳେ ବି କ'ଣ ଫିଗର ସେମିତି ଥିଲା ସେମିତି। ଆଉ ତୁ ତ ଜାଣିଥିବୁ ମୋତେ ଛୁଆଟି ବେଳୁ ଦେଖିଥିବୁ। ତାପରେ କାହ୍ନୁ
ତମକୁ ମୁଁ ଯେତେବେଳେ ଦେଖିଲି ସେତେବେଳେ ହିରୋଇନ କରୁଥିଲ।
ହୁଁ, ତୁ କୋଉ ପାର୍ଟିରେ କହନି? ଆମ ହଁ, ତାପରେ କାହ୍ନୁ ବାବୁ ଆସିଲେ।
ମୁଁ ସାଗର କନ୍ୟା ଥିଲି।
ମାମୁଁ କଥାବାର୍ତ୍ତାରେ କାହ୍ନୁ ବାବୁ ସହିତ କଥାବାର୍ତ୍ତା କରିକି ମାଳତୀ ପାଖକୁ ପଠେଇଦେଲେ। ସେତେବେଳେ କୁନି ପ୍ରେଗନେଣ୍ଟ ଅବସ୍ଥା, ଅରୁଣ ମହାନ୍ତି ସ୍ତ୍ରୀ।
ଆଚ୍ଛା, କୁନି, ହଁ।
ତାଙ୍କରି ପାର୍ଟରେ ମୋତେ ନେଇଗଲେ ସେ ସବୁ ଆଉ କହିଲେ, ହଁ ବଢ଼ିଆ ଝିଅଟେ, ଆଉ ନେଇଯିବା। ଆଉ ମାଳତୀ ବାବୁ ଆସିକି ନେଇଗଲା। ମୁଁ ଓଡ଼ିଶା ପରା ଫାଷ୍ଟ ମୋର। ଆଉ
କୋଉ ନାଟକରୁ ଆରମ୍ଭ ହେଲା ତମର ଓଡ଼ିଶା ପରାରେ?
ଫାଷ୍ଟ ପାର୍ଟି ମୋର ହେଲା ଗଙ୍ଗା ଯମୁନା।
ନାଟକ, ଆଚ୍ଛା।
ଗଙ୍ଗା ଯମୁନା, ତାପରେ ସଭ୍ୟତା ନା କଳଙ୍କ, ମୃତ୍ୟୁ ପରେ ମଣିଷ, ସେ ନାଟକ କାହିଁ ଆଉ। ଆଉ ଗୁରୁଧରା ନାଟକ ହେଉଛି ମୋର ରାଙ୍ଗାବିଲା, ଆଉ ଫୁଲନ ଦେବୀ, ଆଉ ଗୋଟେ କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ତ ସବୁଠୁ ଭଲ ନାଟକ କ'ଣ ଥିଲା ତମ ତମ ବେଳେ ନା ତମ ହିସାବରେ, ମାନେ ତମକୁ ଭଲ ଚରିତ୍ର ମିଳିଥିଲା, ଭଲ ବି ନାଟକ ଭଲ ଥିଲା?
ବେଳେ? ରାଙ୍ଗାବିଲା।
ରାଙ୍ଗାବିଲା ନାଟକ।
ଫୁଲନ ଦେବୀ।
ଫୁଲନ ଦେବୀ ଚରିତ୍ର ତମର ଥିଲା?
ନା।
ଆଉ?
ଗୋଟେ ଫୁଲନ ଦେବୀ ମାନେ ତା ସଉତୁଣୀ ବାଟା କରୁଥିଲି ମୁଁ। ମୁରଲୀ ହେଇ ସେତେବେଳେ ଏତେ ଝିଅ ନଥିଲେ ନା। ମୁରଲୀ ହେଇ।
ଫୁଲନ ଦେବୀ କିଏ କରୁଥିଲେ?
ମୁରଲୀ ହେଇ। ଚାଲିଗଲାଣି ବିଚାରା। ମୁରଲୀ ହେଇ କରୁଥିଲା।
ଆଚ୍ଛା, ତାପରଠୁ ତମେ ଆଉ ପଛକୁ ଫେରିନ ନା?
ତୁଳସୀ ପଟି ପରୁ ତ ପିଲା ରହିଲା। ତାପରେ ଘରକୁ ଆସିଲି।
ନନାଙ୍କ ସହିତ କୋଉଠି ଭେଟ ହେଲା?
ସେଇ ଓଡ଼ିଶା।
ଓଡ଼ିଶା ଅପେରାରେ?
ଓଡ଼ିଶା ପରେ କାହ୍ନୁ ବାବୁ ମୋତେ ବାହାଘର କରିଛନ୍ତି। ଦୈତାରୀ ନନା, ବସନ୍ତ, ବସନ୍ତ ଭାଇ, ବୃନ୍ଦାବନ ଦାସ ଆଉ ପହଲି ପ୍ରହ୍ଲାଦ।
ବୃନ୍ଦାବନ ଦାସ ମାନେ ମାଳତୀ ଅପାଙ୍କ ସ୍ୱାମୀ ବୃନ୍ଦାବନ।
ସେଇମାନେ ମୋତେ ବାହାଘର, କାହ୍ନୁ ବାବୁ କହିଲେ ବାହାଘର, ଇଏ ଜନତାର ଥିଲେ।
ମାଳତୀ।
କାହ୍ନୁ ବାବୁ କହିକି ମୋତେ ଆଣିଲେ। ମୁଁ ତ ଯାତ୍ରା ପାଟି ଛାଡ଼ିକି ଘରେ ଥିଲି ଯେତେବେଳେ, କହିଲେ ନା ନା, ଆମେ ବାହାଘର କରିଦେବୁ ଯଦୁ ବାବୁ, ଆପଣ ଚାଲନ୍ତୁ। ଏଇ ଓଡ଼ିଶା ପରେ ବାହାଘର ମୋର 82 ମସିହାରେ ବାହାଘର କଲେ, ଆଉ ରାଉରକେଲାରେ ବି ବାହାଘର ହେଲା। କାହ୍ନୁ ବାବୁ ନିଜେ ବାହାଘର କରିଛନ୍ତି।
ଯଦୁନନା ତାଙ୍କର ତ ସବୁ ବଡ଼ ବଡ଼ ଚରିତ୍ର ସବୁ କରୁଥିଲେ, ମୁଖ୍ୟ ଚରିତ୍ର ସବୁଥିରେ। ତାଙ୍କ ଚରିତ୍ର ଅର୍ଜୁନ କହିଲେ ଓଡ଼ିଶାର ସେତେବେଳେ ସିଏ ହିଁ ଥିଲେ।
ସିଏ
ଯେମିତି ମାନେ ମହାଭାରତର ଅର୍ଜୁନ ଭଳି ଲାଗନ୍ତି ଦର୍ଶକଙ୍କୁ। ଆପଣଙ୍କ ସହିତ କେମିତି କ'ଣ ସମ୍ପର୍କ ହେଲା? କି ନାଟକର ଚରିତ୍ର ପଡ଼ିଥିଲା ନା ଏମିତି ଦେଖାଯାଏ ନା କେମିତି କ'ଣ?
ନା, ମୋର ଛବିରାଣୀ ହତ୍ୟାକାଣ୍ଡରେ ସେ ସଂଗ୍ରାମ କରୁଥିଲେ। ସେ ମୋ ସ୍ତ୍ରୀ।
ତାଙ୍କ ସ୍ତ୍ରୀ
କରିଥିଲି। ତାପରେ ଛବିରାଣୀକି ତ ମାରିଦେଲେ। ତାପରେ ତାର ଭଉଣୀ ଚରିତ୍ର ଗୋଟେ ହେଲା ଚଞ୍ଚଳା, ସେଇଟା କରିଥିଲି। ମୃତ୍ୟୁ ପରେ ମଣିଷର ମାନି କରିଥିଲି ତାଙ୍କ ସ୍ତ୍ରୀ। ତାପରେ ଡବଲ ରୋଲଟା କଲି ଝିଅ। ମୃତ୍ୟୁ ପରେ ମଣିଷରେ ମୋତେ ବହୁତ ଇଏ ଦେଇଛି। ତାପରେ ତାଙ୍କ ସହିତ ମୋର ଆଉ ଏତେ ପାଠ ନାହିଁ।
ଚରିତ୍ର ନଥିଲା।
ନା ନା, କାରଣ ସେତେବେଳେ ଗୋକୁଳି ଭାଇ ଥିଲା, ସେତେବେଳେ ସବୁ ସେମାନଙ୍କ ତ। ତାପରେ ମୁଁ ତ ତାରିଣୀ କି ସେ ତ ନନା ତାରିଣୀ କଲେ। ତାପରେ ମୋର ତ ବାସୁ ମହାନ୍ତି ମୋର ହିରୋ, ମୁଁ ତ ହିରୋଇନ ସବୁବେଳେ ଆଉ।
ବାସୁ ମହାନ୍ତି ହିରୋ।
ହଁ, ସେତେବେଳେ।
ବାସୁ ହିରୋ।
ଇଏ ମୋର ବଡ଼ ଭାଇ ରୋଲ ସବୁ କରନ୍ତି ଆଉ।
ଆଉ କେତେ ଖଣ୍ଡ ନାଟକର ଅଭିନୟ କରିଛନ୍ତି?
ବହୁତ ନାଟକ କ'ଣ କହିବି?
ଆଉ ମନେ ନାହିଁ। ଆଚ୍ଛା, ଆପଣ ଯିବା
ମୋର ତ ମୋର ନାଁ ରାଙ୍ଗାବିଲା ଫୁଲନ ଦେବୀ। ଆଉ ତ ଜିଅନ୍ତା ସବର ନାଁ।
ନା, ନନାଙ୍କ ସହିତ ଆପଣ ସାକ୍ଷାତ ହେବା ବେଳକୁ ସେତେବେଳେ ନନା କେତେ ବର୍ଷ ଯାତ୍ରା ପଟରେ ରହିଲେଣି?
ବାବାଲୋ, ତାଙ୍କୁ ଲୋ ମା ଲୋ ମା ଲୋ ବାପ, ମୁଁ ଜାଣିନି। ଏ ନଗେଶପୁର ଆର୍ଟିଷ୍ଟ ସିଏ, ମୁଁ ବା ତାଙ୍କ ସହିତ କ'ଣ ବେ।
ଆଚ୍ଛା, ଆପଣ କ'ଣ ଜୀବନରେ ସେମିତି ନାଟ ପାଟରେ ରହିବା ଭିତରେ କିଛି ଗୋଟେ ଅନୁଭୂତି, କିଛି ଘଟଣା, ଦୁର୍ଘଟଣା ଏମିତିକା କେମିତି?
ନା, ମୋର ସେମିତି କିଛି ଦୁର୍ଘଟଣା ନା।
କିଛି ନାହିଁ। ଆଚ୍ଛା, ଏବେ ଅଭିନୟ ଛାଡ଼ି ଦେଇଛନ୍ତି, ଟୋଟାଲ ମନରୁ ପୋଛି ଦେଇଛନ୍ତି, ଭଲ କଥା।
କଳା ମତେ, ମୁଁ କିନ୍ତୁ କଳାକୁ ଛାଡ଼ି ନାହିଁ।
କିନ୍ତୁ
କିନ୍ତୁ କଳାଟା ନା, ଆଉ ସେ ସବୁ ମୋର ଆଉ ସେ ସବୁ
ସଂଳାପ କିଛି ମନେ ଅଛି? କିଛି ଘର ଜଞ୍ଜାଳ ଭିତରେ ସବୁ ପାଶୋରି ଦେଇଛନ୍ତି।
ନା, ଘର ଜଞ୍ଜାଳ ମୋର ଏତେ ନୁହଁ, କିନ୍ତୁ ନନାଙ୍କ ପାଇଁ ମୋର ସବୁ ଚାଲିଗଲା। ନନା ମୋର କଳା ସବୁ ନେଇ
ନେଇ ଚାଲିଗଲେ। ଆଚ୍ଛା, ସେଠୁ ବର୍ତ୍ତମାନ ଘରେ ପରିବାର କିଏ କିଏ?
ଘର ତ ଏଇ ଦିଟା ମାଙ୍କଡ଼ କହିଛନ୍ତି ଏଇ।
ଇଏ ନାତି ନାତୁଣୀ?
ହଁ, ଜାଆଁଳା।
ଆଚ୍ଛା।
ହଁ, ଇଏ ଜାଆଁଳା ପୁଅ। ଆଉ ହଁ, ବୋହୂ ଏଇ ସେପଟର।
ପୁଅ ବୋହୂ ଆଉ?
ଆଉ ଆଗ ସ୍ତ୍ରୀର ପୁଅଟେ ଝିଅଟେ।
ସେ କୋଉଠି ରହୁଛନ୍ତି?
ସେ ସେପଟରେ ଅଛି। ଆଉ ସେ ଶାସନ ପୋଖରୀକି ଆସିଲୁ ସେପଟେ, ସେ ସେଇଠି ଅଲଗା।
ସେ ତାଙ୍କର ସେଇଠି ରହୁଛନ୍ତି। ତମ ଯିଏ ପୁଅ ଯାଆନ୍ତି?
କିନ୍ତୁ ଲୁଲୁକୁ ଯଦି ପାଟିର ଯେତେ ଚିହ୍ନା ପରିଚୟ ନୁହନ୍ତି, ରାଜୁକୁ ବେଶୀ ଚିହ୍ନିଛନ୍ତି। ମାନେ ରାଜୁକୁ ଚିହ୍ନିଛନ୍ତି, ଆମର ରାଜେନ୍ଦ୍ର ପତି, ସୁକାନ୍ତ, ତାକୁ ରାଜୁ ବୋଲି ସବୁ ତାକୁ ଜାଣିଛନ୍ତି ତାକୁ।
ସିଏ ଯାଆନ୍ତି ଯାତ୍ରା ପାଖକୁ?
ହଁ, ସିଏ ଆସନ୍ତି ସବୁ ନା ନନା ପାଖକୁ ସବୁ ଆସନ୍ତି, ତାକୁ ଦେଖିଛନ୍ତି ସମସ୍ତେ। ସୁକାନ୍ତ ଦାସ, ସୁକାନ୍ତ, ସେ ସବୁ ଯେ ନାଟ୍ୟକାର ସୁକାନ୍ତ, ସେଇମାନେ ସବୁ ତାକୁ ଚିହ୍ନିଛନ୍ତି ବେଶୀ।
ଆଜ୍ଞା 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 ଆଉ ଆପଣ ଏବେ ମାନେ କଳାକାରଙ୍କ ସହିତ ଯୋଗାଯୋଗ କାହା ସାଙ୍ଗରେ ଅଛି, ସମ୍ପର୍କ ଅଛି?
ହଁ, ସବୁବେଳେ କଥାବାର୍ତ୍ତା। ନନାଙ୍କ କାମରେ ସବୁ କଳାକାର ସମସ୍ତେ ବାବା ବାପି ପଣ୍ଡା, ବାପି ପଣ୍ଡା ଆସିକି ନନାର ଗୋଟେ ଦିନ ବ୍ରାହ୍ମଣ ଖିଆ କରିଲା।
ଆସିଥିଲେ।
ତାପରେ ଦଇତାନାଗା ସବୁ ପଇସା ପତ୍ର ଆଣିକି ସବୁ ଦେଇଥିଲେ। ସବୁ ବହୁତ କଳାକାର, ଲୋକନାଥ ଲେଙ୍କା, ବାପି ପଣ୍ଡା, ଆଉ ସବୁ ତାଙ୍କୁ ଯେତିକି ଚିହ୍ନା ସବୁ ଆସିଥିଲେ, ସେମାନେ ସବୁ ଆସିଛନ୍ତି।
ନନା ଗଲାବେଳକୁ କେତେ ବୟସ ହେଇଥିଲା ତାଙ୍କୁ?
83।
83 ହେଲା। ଆପଣଙ୍କ ବର୍ତ୍ତମାନ ବୟସ କେତେ?
ମୋର ଏଇ 62 63 ହବ।
62। 62 63। ଆଚ୍ଛା। ଆଉ ବାପଘର ସହିତ ବର୍ତ୍ତମାନ ସମ୍ପର୍କ ଅଛି ନା ନାହିଁ?
ହଁ, ଏମିତି କୋଉଠି ବାପଘର ଆଉ କେହି, ଆଉ କିଏ ଘର ଜଞ୍ଜାଳ ନା କିଏ ବାପଘର।
ହଉ, ଯାଉ ଆସିଲି, ଆସିକି ଗୋଟେ କଥା ଟିକେ ଆପଣଙ୍କ ହୃଦୟ କଥା।
ଯାହା ହଉ ଧନ୍ୟବାଦ ତତେ, ଯାହା ହଉ ଛୁଆଟା ମୋର।
ଇଏ ଭତ୍ତା ଫତ୍ତା ମିଳୁଛି?
କିନ୍ତୁ ହଁ।
କୋଉ ଭତ୍ତା ମିଳୁଛି?
ମୋର ଏଇ 2000 ଟଙ୍କା ତ ପାଉଛି।
କେନ୍ଦ୍ରୀୟ ଭତ୍ତା ନା ଏଇ
କେନ୍ଦ୍ର ଭତ୍ତା ପା ହବନି, ନନାଙ୍କ ପେନସନଟା ମୋର ହବ।
ହଁ, ସେଇଟା ହବ ହେଇନି। ଏଇ ଯେଉଁ ଆମର ମାନେ ରାଜ୍ୟ ଭତ୍ତାଟା ମିଳୁଛି।
ମୁଁ ଆଜି ଦିଲ୍ଲୀ ଫୋନ୍ କରିଥିଲି ସାର୍ଙ୍କ ସହିତ, କହିଲେ ମୁଁ କରିଦେବା।
କେଉଁ ସାର୍ ଫୋନ୍ କରିଥିଲେ?
ତ୍ରିପାଠୀ ସାର୍।
ତ୍ରିପାଠୀ?
ସେ ଯିଏ ସେକ୍ସନ କରୁଛନ୍ତି।
ଆଚ୍ଛା, ହଁ।
ସେ ନନାକୁ ଦେଖିଛନ୍ତି ଭିଡ଼ିଓ କଲ୍ ଏକା ସବୁ ତ, ତେଣୁ ଗୋଟେ ଘରୋଇ ସମ୍ପର୍କ ସେ ଗୋଟେ ହେଇଯାଇଛି।
ହଉ, ଠିକ୍ ଅଛି। ଯାହା ହଉ, ଆସିଲେ, ଦେଖା ହେଲା।
ଏ ନନା ଯାଇଥିନି, ଡାକିଥିଲେ ସବୁ ଦୈତାନ ଏକା ସବୁ ଡାକିଥିଲେ, ଯାଇଥିନି। ନନାର ଏଇ ଆୱାର୍ଡ଼ ଏଇଟା ଦେଲେ, 5000 ଟଙ୍କା।
କେବେ?
ଏଇ 12 ତାରିଖ ଦିନ।
ହଁ, ଇଏ ଓଡ଼ିଶା ଯାତ୍ରା ଦର୍ଶକ ପରିବାର, ହଁ, ସେଠି ଯାଇଥିଲେ ନା?
5 ବର୍ଷ ହେଲା ସେ ଜୟଦେବ ଭବନ କରୁଛନ୍ତି।
ସେଇଟା ନା, ମୁଁ ସେଠି ଯାଇଥାନ୍ତି ଯେ 10 ତାରିଖ ଦିନ ପଡ଼ିଲା ତ। ନା, ସରି, 12 ତାରିଖ ନା କ'ଣ? 12 ତାରିଖ ଟି, 12 ତାରିଖ ତ, 12 ତାରିଖ ମୁଁ ଯାଇପାରିଲି, ସିଫ୍ଟ ଥିଲା ତ। ଆମେ ସାରିକି 11 ତାରିଖ ସାରିକି ଯା 12 ତାରିଖ ପଳେଇ ଆସିଲୁ। ମୁଁ ଆଉ ରହିପାରିଲିନି, ଦୁରିଆ ଥିଲା ବୋଲି କ୍ୟାମ୍ପ।
ତମର ଏଥର ଖଣ୍ଡଗିରି ନାହିଁ କି?
ହଁ, ଖଣ୍ଡଗିରି ଥିଲା। ହଉ, ଯାଅ, ଆସିଲି, ଦେଖା ହେଲା, ସାକ୍ଷାତ ହେଲା, ସବୁ ହେଲା। ଆଉ ଆପଣ ଦେଖୁଥିବେ ତାଙ୍କ ନାତି ନାତୁଣୀ ବଇଛନ୍ତି। ଇଏ ହେଉଛି ଶ୍ରୀଯୁକ୍ତ ଯଦୁ ପଣ୍ଡାଙ୍କର ନାତି ନାତୁଣୀ। ଆଉ
ମାମାକୁ ଡାକିଲୁ।
ନନାଙ୍କର ଫଟୋ ଦେଖୁଥିବେ। ଯାଅ, ନନା ତ ନାହାନ୍ତି ତାଙ୍କର।
ଏ ପୁଅ ଭାଇ, ପୁଅ ଫଟୋ ଏଇ।
ହଁ, ପୁଅ ଫଟୋ ଦେଖିଲି। ହଁ, ଗୋଟେ ଆୱାର୍ଡ଼ ଯେତିକି ପାଇଛନ୍ତି, ସେତେବେଳେ ତ ଏତେ ନଥିଲା ଆୱାର୍ଡ଼ ଫାୱାର୍ଡ଼, ନହେଲେ ଆୱାର୍ଡ଼ ଭର୍ତ୍ତି ହେଇଥାନ୍ତା।
ଆହୁରି ଅଛି ବେ।
ହଁ, ଶ୍ରୀଯୁକ୍ତ ଯଦୁନାଥ ପଣ୍ଡା।
ଦି ଜଣ ଯାଇକି ତା ପାଖରେ ଠିଆ ହୁଅ, ଯା। ସେ ଗୋଟେ ଆସିଛନ୍ତି, ଗୋଟେ ନେଇଯାଆନ୍ତୁ, ସେ ଛାଡ଼ିବେ ତାଙ୍କର। ଯା ଯା।
ଇଏ ଦେଖୁଥିବେ ତାଙ୍କ ବୋହୂ, ଆଉ ଇଏ ତାଙ୍କ ନାତି, ଯଦୁନାଙ୍କ ନାତି। ବୋହୂ ଏଠି ତାଙ୍କର କ'ଣ ଲେଖାପଢ଼ା କରୁଛନ୍ତି। ଯାହା ହଉ, ପରିବାର ଶାନ୍ତିରେ ଅଛନ୍ତି।